ନମସ୍କାର, 2 PM ଖବରକୁ ସ୍ୱାଗତ କରୁଛି ମୁଲିକି। ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ସାରା ରାଜ୍ୟରେ ଏବେ ପ୍ରବଳ ଶୀତର ପ୍ରଭାବ ପରିଲକ୍ଷିତ ହେଉଛି। ରାଜ୍ୟର 11ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବାରୁ ଲୋକେ ଏହାର ପ୍ରଭାବରୁ ରକ୍ଷା ପାଇବା ପାଇଁ ସ୍ଥାନେ ସ୍ଥାନେ ନିଆଁ ଜାଳି ସାମାନ୍ୟ ଆଶ୍ୱସ୍ତି ଅନୁଭବ କରୁଥିବା ଦେଖିବାକୁ ମିଳିଛି।
ଶୀତରେ ଥରୁଛି ସାରା ଓଡ଼ିଶା। ଉତ୍ତର ଭାରତରୁ ଶୀତ ଲହରୀ ପ୍ରଭାବିତ ହେବା ଫଳରେ ଓଡ଼ିଶାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଦିନ ପ୍ରାୟ 11ଟା ପର୍ଯ୍ୟନ୍ତ ଶୀତର ପ୍ରଭାବ ରହୁଛି। ସେହିପରି ଅପରାହ୍ନ ପ୍ରାୟ 4ଟାରୁ ଜାଡ଼ ଅନୁଭୂତ ହେଉଛି। ରାଜ୍ୟର 11ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସମ୍ବଲପୁର, କେନ୍ଦୁଝର, ଝାରସୁଗୁଡ଼ା ଓ ଦାରିଙ୍ଗିବାଡ଼ି ଆଦି ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ସ୍ଥାନେ ସ୍ଥାନେ ନିଆଁ ଜାଳି ସାମାନ୍ୟ ଆଶ୍ୱସ୍ତି ଅନୁଭବ କରୁଛନ୍ତି। Bureau report, metro TV.
ଆସନ୍ତା 19 ତାରିଖରେ ବାରବାଟୀରେ ଖେଳାଯିବାକୁ ଥିବା ଭାରତ ଇଂଲଣ୍ଡ ଦିନିକିଆ ପାଇଁ ଆଜିଠାରୁ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯାଇଛି। ସାଧାରଣ ଦର୍ଶକଙ୍କ ଲାଗି ତିନୋଟି କାଉଣ୍ଟରରେ ଟିକେଟ୍ ବିକ୍ରି ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦୁଇଟି ଲେଖାଏଁ ଟିକେଟ୍ ନେଇପାରିବେ। 2000 ଟଙ୍କାରୁ ଅଧିକ ମୂଲ୍ୟର ଟିକେଟ୍ ପାଇଁ ଡ୍ରାଫ୍ଟ କିମ୍ବା କାର୍ଡ ବ୍ୟବହାର କରିବାକୁ ପଡ଼ିବ। ଆସନ୍ତା 19 ତାରିଖରେ ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଖେଳାଯିବାକୁ ଥିବା ବେଳେ ଆଜିଠାରୁ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯାଉଛି। ସାଧାରଣ ଦର୍ଶକଙ୍କ ଲାଗି ତିନୋଟି କାଉଣ୍ଟରରେ ଟିକେଟ୍ ବିକ୍ରି ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦୁଇଟି ଲେଖାଏଁ ଟିକେଟ୍ ନେଇପାରିବେ। 2000 ଟଙ୍କାରୁ ଅଧିକ ମୂଲ୍ୟର ଟିକେଟ୍ ପାଇଁ ଡ୍ରାଫ୍ଟ କିମ୍ବା କାର୍ଡ ବ୍ୟବହାର କରିବାକୁ ପଡ଼ିବ। ଅନଲାଇନ୍ ଏବଂ ଓସିଏ ଅନୁବନ୍ଧିତ ସଂସ୍ଥା ପାଇଁ ଉଦ୍ଦିଷ୍ଟ ଟିକେଟ୍ ମଧ୍ୟରୁ ବଳକା ଟିକେଟ୍ ମଧ୍ୟ କାଉଣ୍ଟରରେ ସାଧାରଣ ଦର୍ଶକଙ୍କୁ ବିକ୍ରି କରାଯିବ। ଟିକେଟ୍ ବିକ୍ରି ଶୃଙ୍ଖଳିତ ସହ ହେବା ପାଇଁ କାଉଣ୍ଟରରେ ବ୍ୟାରିକେଡ୍ ବ୍ୟବସ୍ଥା ସହ ସିସିଟିଭି ମଧ୍ୟ ଲଗାଯାଇଛି। ଏହା ସହ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। Bureau report, metro TV. Jammu ଓ କାଶ୍ମୀରର ପହଲଗାଁରେ ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ପହଲଗାଁର ଏକ ଗାଁରେ ରବିବାର ସନ୍ଧ୍ୟାରେ ତିନି ଆତଙ୍କବାଦୀ ଲୁଚି ରହିଥିବା ଗୋଇନ୍ଦା ପକ୍ଷରୁ ସୂଚନା ମିଳିବା ପରେ ସେନା ପକ୍ଷରୁ ଗାଁକୁ ଘେରି ଦିଆଯାଇଥିଲା। ଦୀର୍ଘ ସମୟ ଧରି ଉଭୟ ପକ୍ଷଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା।
ଜାମ୍ମୁ ଓ କାଶ୍ମୀରର ପହଲଗାଁରେ ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ମୃତ ଆତଙ୍କବାଦୀମାନେ ହିଜବୁଲ ମୁଜାହିଦ୍ଦିନ ଗୋଷ୍ଠୀର ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରେ ହିଜବୁଲର ଜଣେ ଜିଲ୍ଲା କମାଣ୍ଡର ଅଛନ୍ତି। ପହଲଗାଁର ଏକ ଗାଁରେ ରବିବାର ସନ୍ଧ୍ୟାରେ ତିନି ଜଣ ଆତଙ୍କବାଦୀ ଲୁଚି ରହିଥିବା ଗୁଇନ୍ଦା ପକ୍ଷରୁ ସୂଚନା ପାଇବା ପରେ ସେନା ପକ୍ଷରୁ ଗାଁକୁ ଘେରି ଦିଆଯାଇଥିଲା ଏବଂ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ସୁରକ୍ଷାକର୍ମୀଙ୍କୁ ଦେଖି ଲୁଚି ରହିଥିବା ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ଏହାପରେ ସୁରକ୍ଷାକର୍ମୀମାନେ ମଧ୍ୟ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଦୀର୍ଘ ସମୟ ଧରି ଉଭୟ ପକ୍ଷଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ସଂଘର୍ଷ ବେଳେ ତିନି ଜଣ ଆତଙ୍କବାଦୀ ନିହତ ହୋଇଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। Bureau report, metro TV.
Malkangiri ବିଚ୍ଛିନ୍ନାଞ୍ଚଳରେ ପଞ୍ଚାୟତ ନିର୍ବାଚନ ହେବ ନା ନାହିଁ, ଏନେଇ ଆଜି ନିର୍ବାଚନ କମିଶନର ନିଷ୍ପତ୍ତି ଶୁଣାଇ ପାରନ୍ତି। ମାଓବାଦୀମାନେ ନିର୍ବାଚନ ଅଧିକାରୀଙ୍କୁ ଅପହରଣ କରିବା ଘଟଣା ଉକ୍ତ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନକୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ଏନେଇ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇ ବିଚ୍ଛିନ୍ନାଞ୍ଚଳରେ ପୃଥକ ଭାବେ ନିର୍ବାଚନ ହୋଇପାରେ ବୋଲି ଜଣାଯାଉଛି। ଆଜି ନିର୍ବାଚନ କମିଶନର ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପଞ୍ଚାୟତ ନିର୍ବାଚନ ହେବ ନା ନାହିଁ, ଏନେଇ ନିଷ୍ପତ୍ତି ଶୁଣାଇ ପାରନ୍ତି। ମାଓବାଦୀମାନେ ନିର୍ବାଚନ ଅଧିକାରୀଙ୍କୁ ଅପହରଣ କରିବା ଘଟଣା ଉକ୍ତ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନକୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ନାମାଙ୍କନ ପତ୍ର ଦାଖଲ ବାଧାପ୍ରାପ୍ତ ହୋଇଥିବାରୁ ପାଞ୍ଚଟି ପଞ୍ଚାୟତ ପଣସପୁଟ, ଅଣ୍ଡ୍ରାପାଲି, ଯନ୍ତ୍ରୀ, ଗାଜଲମାମୁଡ଼ି ଏବଂ ଯୋଡ଼ା ଆମ୍ବରେ ନିର୍ବାଚନ ତାରିଖକୁ ଘୁଞ୍ଚାଇ ଦିଆଯିବାର ସମ୍ଭାବନା ରହିଛି। ଏସବୁ ପଞ୍ଚାୟତରେ ନାମାଙ୍କନ ଦାଖଲ ଅବଧିକୁ ନିର୍ବାଚନ କମିଶନର ବୃଦ୍ଧି କରିପାରନ୍ତି। ନଚେତ୍ ରାଜ୍ୟର ଅନ୍ୟ ସ୍ଥାନରେ ନିର୍ବାଚନ ସରିବା ପରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇ ବିଚ୍ଛିନ୍ନାଞ୍ଚଳରେ ପୃଥକ ଭାବେ ନିର୍ବାଚନ ହୋଇପାରେ ବୋଲି ଜଣାଯାଉଛି। Bureau report, metro TV. ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଟଙ୍କାଛାର ଗ୍ରାମ ପଞ୍ଚାୟତ ଝାଡ଼ବନ୍ଧ ଗ୍ରାମର ସଞ୍ଜୟ ସ୍ୱାଇଁଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ଏହା ଏକ ହତ୍ୟାକାଣ୍ଡ ବୋଲି ମୃତ ସଞ୍ଜୟଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଟଙ୍କାଛାର ଗ୍ରାମ ପଞ୍ଚାୟତ ଝାଡ଼ବନ୍ଧ ଗ୍ରାମର ସଞ୍ଜୟ ସ୍ୱାଇଁଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି।
ତେବେ ଘଟଣାସ୍ଥଳରେ ତାଙ୍କ ବାଇକ୍ଟି ଅକ୍ଷତ ଅବସ୍ଥାରେ ଥିବାରୁ ଏହା ଏକ ଦୁର୍ଘଟଣା ନୁହେଁ, ହତ୍ୟାକାଣ୍ଡ ବୋଲି ଥାନାରେ ଅଭିଯୋଗ କରିଛନ୍ତି ମୃତ ସଞ୍ଜୟଙ୍କ ପତ୍ନୀ। ଏନେଇ ପୋଲିସ ଏକ ମାମଲା ରୁଜୁ କରିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଥିବା ସୂଚନା ଦେଇଛି। ତେବେ ସଞ୍ଜୟଙ୍କ ଏପରି ସନ୍ଦେହଜନକ ମୃତ୍ୟୁ ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବ୍ରହ୍ମପୁରରୁ ଅର୍ଜୁନ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପବିତ୍ର ମକର ସଂକ୍ରାନ୍ତି ଦିନ ଆରଡ଼ି ବାବା ଆଖଣ୍ଡଳମଣି ପୀଠରୁ ତିନି ଜଣ ସନ୍ଦିଗ୍ଧଙ୍କୁ ପୋଲିସ ଅଟକ ରଖିଛି। ସେମାନେ ରବିବାର ସକାଳେ ଆରଡ଼ିରେ ଜଣେ ସେବାୟତଙ୍କ ଘରେ ରହିଥିଲେ। ତେବେ ସେମାନଙ୍କ କାର୍ଯ୍ୟକଳାପରେ ସନ୍ଦେହ ସୃଷ୍ଟି ହେବାରୁ ଉକ୍ତ ସେବାୟତ ପୋଲିସକୁ ସୂଚନା ଦେଇଥିଲେ।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆରଡ଼ି ବାବା ଆଖଣ୍ଡଳମଣି ପୀଠ ଚଳଚଞ୍ଚଳ ଥିବାବେଳେ ତିନି ଜଣ ସନ୍ଦିଗ୍ଧଙ୍କୁ ପୋଲିସ ଅଟକ ରଖିଛି। ଏନେଇ ଅଧିକ ତଦନ୍ତ କରିବା ପାଇଁ ସ୍ଥାନୀୟ ଧୁସୁରୀ ଥାନାରେ ପଚରାଉଚରା ଚାଲିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏହି ତିନି ଜଣ ସନ୍ଦିଗ୍ଧ ହେଲେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ରାଜେଶ ଖଟୁଆ, ବାଲିକୁଦାର ରାମଚନ୍ଦ୍ର ଦାସ ଓ ଓଳାବର ଥାନା ଅନ୍ତର୍ଗତ ଯୁବତୀ ରଞ୍ଜିତା ଦାସ। ସେମାନେ ରବିବାର ସକାଳେ ଆରଡ଼ିରେ ସେବାୟତ କୁନି ପାଢ଼ୀଙ୍କ ଘରେ ଥିଲେ। ତେବେ ସେମାନଙ୍କ କାର୍ଯ୍ୟକଳାପରେ ସନ୍ଦେହ ପ୍ରକାଶ ପାଇବାରୁ ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ମିଳିତ ଚଢ଼ାଉ କରି ମନ୍ଦିରର ପୂର୍ବପାଖ ଗ୍ୟାଲାକ୍ସି ଲଜ୍ ନିକଟରୁ ଏହି ତିନି ସନ୍ଦିଗ୍ଧଙ୍କୁ ଧରିବାକୁ ସକ୍ଷମ ହୋଇଥିଲା। ଏଥିସହ ଦୁଇଟି ପିସ୍ତଲ ଓ କିଛି ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ତେବେ ସମ୍ପୃକ୍ତ ଅଟକ ଯୁବକ ଦ୍ୱୟ ବିଭିନ୍ନ ଡକାୟତି, ରାହାଜାନୀ ଓ ଅନ୍ୟାନ୍ୟ ସମ୍ବେଦନଶୀଳ ମାମଲାରେ ଜଡ଼ିତ ଥିବା ପୋଲିସ ଜାଣିବାକୁ ପାଇଥିବା ବେଳେ ଯୁବତୀଙ୍କ ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି। ଏନେଇ ଆରଡ଼ି, ଚାନ୍ଦବାଲି, ତିହିଡ଼ି, ମତୋ, ଧାମନଗର, ଭଦ୍ରକ ଜିଲ୍ଲା ସଂଯୋଗ ରାସ୍ତା ଓ ବିଭିନ୍ନ ଫେରିଘାଟରେ ହାଇ ଆଲର୍ଟ ଜାରି ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
2 PM ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।